ପ୍ରଭଞ୍ଜନର ପଦଚିହ୍ନ। ଲେଖକ ମନୋଜ ଦାସ। ଅକ୍ଟୋବର 1943। ଏକ ପ୍ରଚଣ୍ଡ ତୋଫାନରେ ଧ୍ୱସ୍ତବିଧ୍ୱସ୍ତ ହେଲା ଉତ୍ତର ବାଲେଶ୍ୱର ଏବଂ ପଡ଼ୋଶୀ ବଙ୍ଗଦେଶର ମେଦିନପୁର ଜିଲ୍ଲା। ଦିନକର ଅପରାହ୍ନରେ ଆରମ୍ଭ ହୋଇ ମାତ୍ର 16 ଘଣ୍ଟା ଭିତରେ ଯେଉଁ ପ୍ରଳୟ ସଂଘଟିତ ହେଲା, ସାରା ମୁଲକର ସାମୂହିକ ସ୍ମୃତିରେ ତାର ଦୃଷ୍ଟାନ୍ତ ନଥିଲା। ଯେତେବେଳ ଯାଏ ସମ୍ଭବ ଅପେକ୍ଷାକୃତ ପ୍ରଶସ୍ତ ଆମ ପକ୍କା ବାରନ୍ଦାର ଗୋଟିଏ କୋଣରେ ଜାକିଜୁକି ଠିଆ ହୋଇ ପଶୁପକ୍ଷୀମାନଙ୍କର ଅସହାୟତା, ଆତ୍ମରକ୍ଷା ପାଇଁ ଶାଖା ପ୍ରଶାଖାର ପ୍ରବଳ ଆନ୍ଦୋଳନ ଅନ୍ତେ ଏକ ପରେ ଏକ ବୃକ୍ଷର ପତନ, ହଠାତ୍ ଆମ ଧାନ ଅମାରର ଭୂଲୁଣ୍ଠନ, 2 ଘଣ୍ଟା ଧରି ଆମେ ଏସବୁ ବେଦନାଦାୟକ ଦୃଶ୍ୟ ଦେଖୁଥିଲୁଁ। ତାପରେ କ୍ରୁଦ୍ଧ ତୋଫାନ ଆମକୁ ଘର ଭିତରକୁ ତଡ଼ି ନେଇଗଲା। ଅଚିରେ ଗ୍ରାମ ଭିତରେ ପ୍ରାୟ ସବୁ ଘରର ଛାତ ଉଡ଼ିଗଲା। କ୍ରମେ ଭୁଶୁଡ଼ି ପଡ଼ିଲେ ଏକ ପରେ ଏକ ସମସ୍ତ ଘର। ଯିଏ ପାରିଲା ସିଏ ଆଶ୍ରା ପାଇଁ ଦୌଡ଼ି ଆସିଲା ଆମ ଘରକୁ, ନହେଲେ ଗ୍ରାମର ପୂର୍ବ ପ୍ରାନ୍ତରେ ଥିବା ଆମ ବଂଶର ଆଦି କୋଠାକୁ। ଦଶହରା ଛୁଟି ଯୋଗୁଁ ମୋ ବଡ଼ ଭାଇ ମନ୍ମଥନାଥ ଦାସ ସେତେବେଳେ ଘରେ ଥାଆନ୍ତି। ବାରମ୍ବାର ଘରର ମୁଖ୍ୟ ଦ୍ୱାର ଖୋଲି ସଦ୍ୟ ଉପନୀତ ଗ୍ରାମବାସୀମାନଙ୍କୁ ଭିତରକୁ ଆଣିବା ଏବଂ ପବନ ସହ ମୁକାବିଲା କରି ପୁଣି ଦ୍ୱାର ବନ୍ଦ କରିବା, ପ୍ରାୟ ମଧ୍ୟରାତ୍ର ଯାଏ ଏହା ଥିଲା ତାଙ୍କର ଅକ୍ଳାନ୍ତ କାର୍ଯ୍ୟକ୍ରମ। ସେ କବାଟ ଖୋଲିଲା ବେଳେ ମୁଁ ଦେଖିପାରୁଥିଲି ହଠାତ୍ ଅପରିଚିତ ଜଗତରେ ପରିଣତ ହୋଇଥିବା ସେ ସୁପରିଚିତ ଅତି ଆପଣାର ପରିବେଶର ଏକ ଏକ ଆତଙ୍କଜନକ ଝଲକ। ତୀକ୍ଷ୍ଣ ଭୟାବହ ବିଦ୍ୟୁତ୍ ସ୍ଫୁରଣରେ ଦେଖୁଥିଲି ଧ୍ୱଂସର ପ୍ରେମରେ ଉନ୍ମତ୍ତ କୌଣସି ଦାନବିକ ସତ୍ତାର ନିର୍ମମ ହସ। ଧାରାବର୍ଷା ଓ ପବନର ମୁହୁର୍ମୁହୁ ହୁଙ୍କାର ସହ ତୋଫାନ ଭଗ୍ନ ତରୁଲତା ବା ଗୃହୋପକରଣ ସବୁକୁ ଏଣେତେଣେ ବିଞ୍ଚି ଫୋପାଡ଼ି ଖେଳୁଥିବାର ସେହି ପଟ୍ଟଭୂମି ଭିତରୁ ଆମ ଘର ଭିତରକୁ ଠେଲି ହୋଇ ଆସୁଥିଲେ ଦଳ ଦଳ ଛିନ୍ନବସ୍ତ୍ର ନରନାରୀ। ଆଖିରେ ସେମାନଙ୍କର ଅନନୁଭୂତ ଭୟାର୍ତ୍ତ ବିସ୍ମୟ। ଭାଇ ଏଣୁତେଣୁ ଲୁଗାପଟା, ଚଦର, ଗାମୁଛା ସବୁ ବାହାର କରି ବୁଢ଼ାବୁଢ଼ୀମାନଙ୍କୁ ଢାଙ୍କି ପକାଉଥିଲେ। ରାତିର ଶେଷ ପ୍ରହର ବେଳକୁ ଝଡ଼ର ପ୍ରକୋପ ମନ୍ଥର ହେଲା। ପ୍ରଭାତ ବେଳକୁ ସବୁ ସ୍ତବ୍ଧ। ସେଭଳି ସ୍ତବ୍ଧତା ସହ ପୂର୍ବରୁ କାହାରି ପରିଚୟ ନଥିଲା। ସମୁଦ୍ର ନିର୍ଘୋଷ ସେଦିନ ଶୁଭୁଥିଲା ଦୁଇଗୁଣ ଅଧିକ। ଆକାଶ ଥାଏ ତଥାପି ମେଘାଚ୍ଛନ୍ନ। ସୂର୍ଯ୍ୟ ଯେମିତି ଯଥେଷ୍ଟ ଆଲୋକ ଦେଇ ମଣିଷର ଦୁର୍ଦ୍ଦଶାକୁ ଜାଜ୍ୱଲ୍ୟମାନ କରିବା ଦିଗରେ ସଙ୍କୋଚ ଅନୁଭବ କରୁଥିଲେ। ଗ୍ରାମବାସୀମାନେ ଆମ ଘରୁ ନିଷ୍କ୍ରାନ୍ତ ହେଲେ। ସେସବୁ ମୁହଁ ଏ ଲେଖକ ପାଇଁ କେତେ ସ୍ନେହ ସରାଗପୂର୍ଣ୍ଣ ଥାଏ। ତେଣୁ ସେଦିନ ଏକାଥରେ ଏତେଗୁଡ଼ିଏ ବିଷଣ୍ଣ ବିମୂଢ଼ ମୁହଁ ଦେଖି ଲେଖକ ନିଜେ ବିମୂଢ଼ ବନିଯାଇଥିଲା। ଲୋକେ ବିଦାୟ ନେଇଯାଉଥିଲେ ସତ, କିନ୍ତୁ ନିଜ ନିଜ ଭିଟାକୁ ଯାଇ କ'ଣ ଦେଖିବେ ସେ ଅଶୁଭ ଚିନ୍ତାରେ ସେମାନଙ୍କ ଆଖି କୁହୁଳିମୟ ଦିଶୁଥାଏ। ସବୁ ଘର ଛାରଖାର ହୋଇଯାଇଥାଏ। ଅଧିକାଂଶ ଗୋରୁଗାଈ ମରିଯାଇଥାନ୍ତି ବା ଆହତ ଅବସ୍ଥାରେ ଛଟପଟ ହେଉଥାନ୍ତି। ଆମ ବିପର୍ଯ୍ୟସ୍ତ ଉଦ୍ୟାନ ଭିତରେ ପଡ଼ିଥିଲେ ଭିନ୍ନ ଭିନ୍ନ କିସମର ମୃତ ପକ୍ଷୀ। ଦୂରଦୂରାନ୍ତରରୁ ଭାସି ଆସୁଥିବା କେତୋଟି କ୍ରନ୍ଦନ ଛଡ଼ା ଦୀର୍ଘ ସମୟ ପାଇଁ ଅନ୍ୟ କୌଣସି କଣ୍ଠସ୍ୱର ଶୁଭିନଥିଲା। ଅପରାହ୍ନ ବେଳକୁ ଜନରବରେ ଭାସି ଆସି ଆମ କାନରେ ପଡ଼ିଲା ଗତ ରାତିର ଏକାଧିକ ଘଟଣା। କେମିତି ନିଜ ଅଥର୍ବ ଶାଶୁକୁ ରକ୍ଷା କରିସାରି ବୋହୂଟିଏ କାନ୍ଥ ଚପାରେ ମରିଛି। ଅଦୂରବର୍ତ୍ତୀ ଏକ ଗ୍ରାମର ଜଣେ ବୃଦ୍ଧ କିପରି ଖଣ୍ଡ ଖଣ୍ଡ କାନ୍ଥ ଖସିବା ସତ୍ତ୍ୱେ ନିଜ କୋଠରୀରୁ ବାହାରିଲା ନାହିଁ। ହାୟ, କିଏ କେମିତି ଜାଣିଥାନ୍ତା ଯେ କାନ୍ଥ ଖସିବା ଯୋଗୁଁ ହିଁ ସେ ବାହାରୁ ନଥାଏ, ଯେହେତୁ କାନ୍ଥ ଭିତରେ ସେ ସାଇତି ରଖିଥାଏ ହାଣ୍ଡିଏ ରୂପା ଟଙ୍କା। ହାଣ୍ଡିଟି କୁଣ୍ଢାଇ ଧରି ପଡ଼ିଥିବା ଅବସ୍ଥାରେ ତା ମୃତଦେହ ଉଦ୍ଧାର ହେଲା। କିଛିଦିନ ପର୍ଯ୍ୟନ୍ତ ସେ ଘରର ଧ୍ୱଂସାବଶେଷ ଉପର ଦେଇ ଗଲାବେଳେ କାହା କାହା ଭାଗ୍ୟରେ ରୂପା ଟଙ୍କାଟିଏ ଜୁଟି ଯାଉଥାଏ। ଜନବସତି ଓ ସମୁଦ୍ର ମଧ୍ୟବର୍ତ୍ତୀ ପ୍ରାନ୍ତର ଭିତରେ ରାତି ତମାମ ଅଟକି ରହିଥିଲେ କେତେଜଣ ବ୍ୟକ୍ତି, ଏକା ଏକା, ଇତସ୍ତତଃ। ହୁଏତ ଗୋରୁଗାଈ ଫେରାଇ ଆଣିବାକୁ ବା କ୍ଷେତରେ କିଛି କାମ ଥିବା ଯୋଗୁଁ ସେମାନେ ଯାଇଥିଲେ। କିନ୍ତୁ ଜିଦ୍ଖୋର ପବନ ସେମାନଙ୍କୁ ବାରମ୍ବାର ଉଡ଼େଇ ନେଇ ବସତିଠୁଁ ଦୂରରେ ହିଁ ରଖିଲା। ସେମାନେ ଶୁଣାଇଲେ ବିଚିତ୍ର କାହାଣୀ। ତୁଣ୍ଡବାଇଦ ଯେତିକି ଯେତିକି ପ୍ରସାରିତ ହେଲା, କାହାଣୀର ବୈଚିତ୍ର୍ୟ ବି ସେତିକି ବଢ଼ିଲା। ମଧ୍ୟବର୍ତ୍ତୀ ଏକ ସଂସ୍କରଣ ଅନୁସାରେ ସମୁଦ୍ରର ଜଳରାଶି ବିଶାଳ ସ୍ତମ୍ଭ ସମୂହରେ ପରିଣତ ହୋଇ ଉପରକୁ ଉପରକୁ ଉଠି ମେଘରାଶି ସ୍ପର୍ଶ କଲେ। ସେମାନେ ଯଦି ତତ୍ପରେ କଚାଡ଼ି ପଡ଼ିଥାନ୍ତେ, ତେବେ ପ୍ରଳୟ ଭିତରେ ଶେଷ ହୋଇଥାନ୍ତା ଚଳିତ ମନ୍ୱନ୍ତର। କିନ୍ତୁ ଯେତେବେଳେ ସେ ଜଳସ୍ତମ୍ଭର ଶୀର୍ଷଦେଶ ବହୁଧା ହୋଇ ଅତିକାୟ ଛତୁର ରୂପ ନେଉଥାଏ, ସେତିକିବେଳେ ଶୁଭିଲା ଦୈବୀବାଣୀ, ଶାନ୍ତି, ଶାନ୍ତି। ସେ ସ୍ୱର ଏଡ଼େ ଶକ୍ତିଶାଳୀ ଯେ ଚେତା ହରାଇ ପଡ଼ିଥିବା ଲୋକଙ୍କ ଭିତରେ ବି ତାହା ଚୈତନ୍ୟର ସଞ୍ଚାର କଲା। ଯେଉଁମାନଙ୍କ ଚେତନା ଅପେକ୍ଷାକୃତ ଅଧିକ ମାତ୍ରାରେ କାର୍ଯ୍ୟକାରୀ ଥିଲା, ମତାନ୍ତରେ ଯେଉଁମାନେ ଅର୍ଦ୍ଧଚେତନ ଅବସ୍ଥାରେ ଥିଲେ, ସେମାନେ ସେ ଧ୍ୱନିର ଉତ୍ସ ମଧ୍ୟ ଅବଲୋକନ କରିପାରିଥିଲେ। ଆକାଶମାର୍ଗରେ ପକ୍ଷୀରାଜ ଘୋଡ଼ା ଝପଟାଇ ଦିଗରୁ ଦିଗନ୍ତକୁ ଗତିଶୀଳା ଜଣେ ଦେବୀ। ଫଣା ଉଦ୍ୟତ କରି ଦଣ୍ଡାୟମାନ ନାଗ ସାପୁଆକେଳାର ନିର୍ଦ୍ଦେଶରେ ପେଡ଼ି ଭିତରେ ମୋଡ଼ାମୋଡ଼ି ଶୋଇଗଲା ଭଳି ସେ ବିଭୀଷଣ ଜଳସ୍ତମ୍ଭମାନ ସମୁଦ୍ରଗର୍ଭକୁ ଅବନମିତ ହେଲେ। ଝଡ଼ର ମଧ୍ୟ ଅବସାନ ହେଲା। କିନ୍ତୁ ସମୁଦ୍ର ଜଳ ଧାନକ୍ଷେତରେ ପ୍ରବେଶ କରିଥିଲା। ଫସଲ ନଷ୍ଟ ହେଲା। ପ୍ରସ୍ତୁତ ହେଲା 1943-44ର ଭୟଙ୍କର ଦୁର୍ଭିକ୍ଷର ପଟ୍ଟଭୂମି। ଆମ ଗ୍ରାମର ନିମ୍ନ ପ୍ରାଥମିକ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ଦେଢ଼ ମାଇଲ ଦୂରବର୍ତ୍ତୀ ଏକ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭର୍ତ୍ତି ହେଲି। ବିଦ୍ୟାଳୟ ଗୃହକୁ ଝଡ଼ ବିଲୁପ୍ତ କରିଥିଲା। କଦାଚିତ୍ ଘାସ ଓ ବୁଦା ଆବରିତ ଏକ ଦୀର୍ଘ ପ୍ରାନ୍ତରର ଶେଷ ସୀମାରେ ଟିଣ ଚାଳଟିଏ ତଳେ ବିଦ୍ୟାଳୟ ଚାଲୁଥାଏ। ଦୁର୍ଭିକ୍ଷ ଯେତେବେଳେ ତୀବ୍ର, ସେତେବେଳେ ସରକାର ବିଦ୍ୟାଳୟକୁ ଲାଗି ଗୋଟିଏ ଅନ୍ନଛତ୍ର ଖୋଲିଲେ। ବୁଭୁକ୍ଷୁ ନରନାରୀଙ୍କୁ ଦିନକରେ ଥରୁଟିଏ ସେଠାରେ ଦୁଇ ମୁଠା ଭାତ ତଥା ଡାଲି ନାମରେ ଡଙ୍କାଏ ଈଷତ୍ ହଳଦିଆ ଜଳୀୟ ବସ୍ତୁ ଦାନ କରାଯାଉଥାଏ। କେନ୍ଦ୍ରର ଜଣେ ଦୁଇଜଣ ତତ୍ତ୍ୱାବଧାରକ ଫାଟକ ପାଖରେ ଷ୍ଟୁଲ ଉପରେ ଠିଆ ହୋଇ କଙ୍କାଳସର୍ବସ୍ୱ ଭିକାରୀମାନଙ୍କ ନୁଖୁରା ପିଠି ଉପରେ ବେତମାଡ଼ ଦେଉଥାନ୍ତି, ଶୃଙ୍ଖଳା ରକ୍ଷା ପ୍ରତି ସେମାନଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ। ସେ ମାଡ଼ର ସ୍ୱାଦ ପାଉଥିବା ଭିକ୍ଷାର୍ଥୀମାନଙ୍କ ଭିତରେ ଅନେକେ ଥିଲେ ବର୍ଷକ ତଳର ସ୍ୱଚ୍ଛଳ ଗ୍ରାମୀଣ। ମୃତ୍ୟୁ ଛଡ଼ା ଅନ୍ୟ ଯେଉଁ ଦୃଶ୍ୟ ପ୍ରତି ଆଖି ଅଭ୍ୟସ୍ତ ହେଉଥିଲା, ତାହା ହେଲା ହୃଷ୍ଟପୁଷ୍ଟ କାଉ, ଶାଗୁଣା, ଶୃଗାଳ ଓ ସମ୍ପ୍ରତି ନରମାଂସଭୋଜୀ ବନି ଅସ୍ୱାଭାବିକ ଦିଶୁଥିବା ଗୃହପାଳିତ କୁକୁରମାନଙ୍କ ସମାବେଶ। ମୃତ୍ୟୁ ତୁଳନାରେ ଅଧିକ ଭୟାବହ ଦିଶୁଥିଲେ ଜୀବନ୍ମୃତ। ଦ୍ୱିତୀୟ ମହାଯୁଦ୍ଧ ଚାଲିଥାଏ। କୌଣସି ଦାତବ୍ୟ ସଂସ୍ଥା ମୃତ ସୈନିକମାନଙ୍କ ପୋଷାକ ସଂଗ୍ରହ କରି ବୁଭୁକ୍ଷୁମାନଙ୍କୁ ଦାନ କରିଥାନ୍ତି। ଏକ ଦିନାନ୍ତରେ ଗାଁ ରାସ୍ତାରେ ମୁଁ ଏକାକୀ ସେମିତି ଜଣେ ଜୀବନ୍ମୃତକୁ ଟଳି ଟଳି ଆସୁଥିବାର ଦେଖି ତାକୁ ଜଣେ ମୃତ ସୈନିକର ପ୍ରେତ ମଣି ଚମକି ଉଠିବା ମୁହୂର୍ତ୍ତରେ ସେ ହସିଥିଲା। ଯଦିଓ ସେ ହସ ଦୃଶ୍ୟଟିର ଭୟାବହତା ହ୍ରାସ କରିପାରି ନଥିଲା, ଲୋକଟିକୁ ଚିହ୍ନିବାରେ ତାହା ମୋତେ ସାହାଯ୍ୟ କରିଥିଲା। ସେ ଥିଲା ଏକଦା ପାଖ ଗାଁ ଯାତ୍ରାଦଳର ଜଣେ ଅଭିନେତା।
ଦିନେ ସେ ଭୀମ ବା ଅର୍ଜୁନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବ। ଥରେ ରାତ୍ରିର ଶେଷ ପ୍ରହରରେ ଗ୍ରାମର ପୂର୍ବ ସୀମାନ୍ତରେ ଶୁଭିଲା ଉତ୍ତେଜିତ କୋଳାହଳ। ରଘୁ ଘରେ ଚୋର ପଶି ଅଧବସ୍ତାଏ ଚାଉଳ ଧରି ପଳାଇ ଯାଉଥିଲା। କିଛି ମୂଲ୍ୟବାନ ସମ୍ପଦ ବନ୍ଧକ ରଖି ରଘୁ ସେତକ ସଂଗ୍ରହ କରିଥିଲା। ସେଯାଏ ଦିବାଲୋକର ସ୍ଫୁରଣ ହୋଇନାହିଁ। ଲୋକେ ଉଠିପଡ଼ି ଚୋରକୁ ଗୋଡ଼ାଇଲେ। ଚୋର ବସ୍ତାଟି ତଳେ ପକେଇ ଦେଇ ଖସିଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଟେକାମାଡ଼ରେ କଚାଡ଼ି ପଡ଼ିଗଲା। ବିଜୟୀ ଅନୁଧାବକମାନେ ତାକୁ ଘେରିଗଲେ। କିନ୍ତୁ ଇଏ କ'ଣ? ତଳେ ମୁହଁ ମାଡ଼ି ଯିଏ କାନ୍ଦୁଛି ସେ ସ୍ତ୍ରୀ ଲୋକଟିଏ। ମଶାଲ ଆସିଲା। କେହି ଜଣେ ଚୋରଣୀର ମୁହଁ ଜବରଦସ୍ତ ବୁଲାଇ ଧରିଲା। ଆଖି ବୁଜି ରହିଥିବା ଚୋରଣୀ ଅନ୍ନପୂର୍ଣ୍ଣା, ରଘୁର କନ୍ୟା। 4 ମାଇଲ ଦୂରରେ ତା ଶ୍ୱଶୁର ଘର। ପୂର୍ବଦିନ ସେ ବାପଘରକୁ ଆସି ଚାଉଳ ବସ୍ତାଟି ଦେଖିଥିଲା। ରାତିରେ ପୁଣି ଆସି ତାକୁ ନେଇଯାଉଥିଲା। ତାର ତିନୋଟି ପିଲାରୁ ଯୋଡ଼ିଏ ଭୋକ ଉପାସରେ ମରିଥିଲେ। ଅବଶିଷ୍ଟଟିକୁ ସେ ବଞ୍ଚାଇବାକୁ ଚାହୁଁଥିଲା। ଲୋକେ ମୁଣ୍ଡପୋତି ଠିଆ ହୋଇ ରହିଲେ। କିନ୍ତୁ କିଛି ତ କରିବାକୁ ହେବ। ପିତା ଓ ପୁତ୍ରୀଙ୍କୁ ଆମ ଘର ବାରନ୍ଦାରେ ହାଜର କରାଇ ଯେଝା ବାଟରେ ଚାଲିଗଲେ। ରଘୁ ଆଣ୍ଠୁ ଦୁଇଟି ଉପରେ ମୁଣ୍ଡ ଥାପି ବସିଥାଏ। ଝିଅ କାନ୍ଦି କାନ୍ଦି ପ୍ରାୟ ନିଷ୍ପ୍ରାଣ ହୋଇଯାଇଥାଏ। ଦୁଇ ଜଣଙ୍କ ପାଇଁ ମା କିଛି ଖାଦ୍ୟ ପଠାଇଦେଲେ। କିନ୍ତୁ କ୍ଷୁଧାର ଅବିସମ୍ବାଦିତ ପ୍ରାବଲ୍ୟ ସତ୍ତ୍ୱେ କିଛି ଖାଇବା ଭଳି ପ୍ରବୃତ୍ତି ସେମାନଙ୍କର ନଥିଲା। କିଛି ସମୟ ପରେ ରଘୁ ଉଠି ଠିଆ ହେଲା। ଚାଲେ ମା, ଚାଉଳତକ ମୁଁ ତୋ ଘରେ ପହଞ୍ଚାଇ ଦେଇ ଆସେ, ସେ କହିଲା। ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିବା ନିମନ୍ତେ ମୋତେ ଯେଉଁ ପ୍ରାନ୍ତର ଅତିକ୍ରମ କରିବାକୁ ପଡ଼ୁଥିଲା, ତାର ଦ୍ୱିତୀୟାର୍ଦ୍ଧ ଗୋଟିଏ ଶ୍ମଶାନରେ ପରିଣତ ହୋଇଥିଲା। ଅନେକ ସମୟରେ ମୃତର ଆତ୍ମୀୟମାନେ ଶବ ପୋଡ଼ିବା ଅଥବା ପୋତିବା ଅବସ୍ଥାରେ ନଥିଲେ। ତୋଫାନରୁ ରକ୍ଷା ପାଇଯାଇଥିବା ଗଛମାନେ ଶାଗୁଣା ସମୂହଙ୍କ ଶିବିରରେ ପରିଣତ ହୋଇଥିଲେ। ସେମାନେ ଥିଲେ ଦୁଇ ଜାତିର, ଧୂସର ମାଟିଆ ଓ ମାଟିଆ ଲୋହିତ। ଫୁଲ ଶାଗୁଣା ବୋଲି ଅଭିହିତ ଦ୍ୱିତୀୟ ଜାତି ଅଧିକ ଅଭିଜାତ ଏବଂ ମଣିଷଙ୍କ ପ୍ରତି ଅଧିକ ବେପରୁଆ ମନେ ହେଉଥାନ୍ତି। ପ୍ରାନ୍ତର ଉପରେ ସେମାନଙ୍କର ରାଜୁତି। ଶୃଗାଳମାନେ ସତେଅବା କରଦ ସାମନ୍ତ ମାତ୍ର। ଉଭୟଙ୍କ ଭିତରେ ବିବାଦ ଉପୁଜିଲେ ଶୃଗାଳମାନେ ହିଁ ଛତ୍ରଭଙ୍ଗ ଦେଉଥିଲେ ବା ଛତ୍ରଭଙ୍ଗର ଅଭିନୟ କରି ଶାଗୁଣାମାନଙ୍କୁ ସନ୍ତୁଷ୍ଟ କରୁଥିଲେ। ଲୋକକଥା ପ୍ରଭାବରୁ ଶୃଗାଳମାନଙ୍କ ବଦନରେ ମୁଁ ସର୍ବଦା ଦେଖୁଥିଲି ଏକ ପ୍ରକାର ଧୂର୍ତ୍ତତା ଓ ତାଚ୍ଛଲ୍ୟ ଭାବ। ଜିଲ୍ଲା କଲେକ୍ଟର ଅନ୍ନଛତ୍ର ପରିଦର୍ଶନ କରିବାକୁ ଆଗମନ କରୁଥିବା ସମ୍ବାଦ ଜୀର୍ଣ୍ଣଶୀର୍ଣ୍ଣ ଜନତା ଭିତରେ ଅଭୂତପୂର୍ବ ଚାଞ୍ଚଲ୍ୟ ସୃଷ୍ଟି କଲା। ସେ ରାଜପୁରୁଷଙ୍କ ନାମ ମ୍ୟାକଡୋନାଲ୍ଡ। ଦେଶର ଏ ମୁଲକରେ ପ୍ରଥମ ଥର ପାଇଁ ଜଣେ ଇଂରେଜ ପଦାର୍ପଣ କରିବେ। ଥାନାର ମୁନ୍ସି, ଜମାଦାର, ଦଫାଦାର, ଚୌକିଦାର ପରିବୃତ ହୋଇ ବିଶିଷ୍ଟ ବ୍ୟକ୍ତିମାନଙ୍କ ଏକ ସମାବେଶରେ ବ୍ୟକ୍ତ କଲେ। ଏ ସମାବେଶର ବହୁ ସଜ୍ଜନଙ୍କୁ 24 ଘଣ୍ଟାରେ ଥରେ ମାତ୍ର ଆହାର ଗ୍ରହଣ କରି କାଳାତିପାତ କରିବାକୁ ପଡ଼ୁଥିଲା। ତଥାପି ସେମାନେ ଏଭଳି ଏକ ଐତିହାସିକ ଆହ୍ୱାନରେ ନିଜ ନିଜକୁ ଯଥାସମ୍ଭବ ଜୀବନ୍ତ ଓ ଜାଗ୍ରତ ଭାବରେ ଉପସ୍ଥାପନ କରୁଥିଲେ। କଲେକ୍ଟର ମହୋଦୟ ବିଦ୍ୟାଳୟ ସାମ୍ନାରେ ଏକ ଜନସଭାରେ ଉଦ୍ବୋଧନ ଦେବାର ପ୍ରସ୍ତାବ ଥିଲା। ସେ ଆବିର୍ଭୂତ ହୋଇ ଆସନ ଗ୍ରହଣ କରିବା ଅନ୍ତେ ମୁଁ ଓ ମୋ କକାପୁଅ ଭାଇ ଯତୀନ୍ଦ୍ର ଗୋଟିଏ ଗୋଟିଏ ଫୁଲମାଳ ଧରି ସ୍ୱାଗତ ସଙ୍ଗୀତ ବୋଲି ବୋଲି ସମାସୀନ ଜନତା ମଧ୍ୟବର୍ତ୍ତୀ ସରୁ ପଥରେ ଧୀରେ, ଅତି ଧୀରେ ସେ ଶୁଭ୍ରକାୟ ଅତିଥିଙ୍କ ଆଡ଼େ ଅଗ୍ରସର ହେବୁ। ଗୀତିକାର ଥିଲେ ଆମ ଡ୍ରିଲ୍ ଶିକ୍ଷକ। ମୋ ଭଉଣୀକୁ ଗୀତ ଶିଖାଇବା ନିମନ୍ତେ ଆମ ଘରେ ରହୁଥିବା ଓସ୍ତାଦ ହରିହର ସେଥିରେ ସ୍ୱର ସଂଯୋଜନ କରିଥିଲେ।
ଗୀତର ପ୍ରଥମାଂଶ ଥିଲା ଏହିପରି: କୁହୁ କୁହୁ ଗାଏ ହରଷେ କୋଇଲି, ଫୁଟିଛି ଟଗର ଜବା ଜୁଇ ମଲ୍ଲି, ପବନରେ ଆହା ଦେଖ ହେ କେମନ୍ତେ ଖେଳଇ ମହକ ତାର। ଆମ୍ଭ ବାଲେଶ୍ୱର ଜିଲ୍ଲା କଲେକ୍ଟର ମାକଡୋନାଲ୍ଡ ସାହେବ ବାହାଦୁର, ରାମରାଜ୍ୟ ପରି ପାଳନ୍ତି ଆମ୍ଭଙ୍କୁ ଆସିଛନ୍ତି ଆମ୍ଭ ଦ୍ୱାର। ଛନ୍ଦର ଆବଶ୍ୟକତା ଦୃଷ୍ଟିରୁ ସାହେବଙ୍କ ନାମର ଶେଷ ଅକ୍ଷରରେ ଊକାର ସଂଯୋଗ ଅନିବାର୍ଯ୍ୟ ଏବଂ କାବ୍ୟଧର୍ମରେ ତାହା କ୍ଷମଣୀୟ ବୋଲି ଶିକ୍ଷକବୃନ୍ଦ ଏକମତ ହୋଇଥିଲେ। ଗୀତଟିକୁ ତାର ଯଥାଯୋଗ୍ୟ ମର୍ଯ୍ୟାଦା ଦେଇ ଓସ୍ତାଦ ହରିହର ଉତ୍ସର୍ଗୀକୃତ ଭାବରେ ବଜାଉଥିବା ହାରମୋନିୟମର ଗତି ପ୍ରତି ଅବହିତ ରହି ଘୋଷା ସହକାରେ ତାକୁ ସମାପିତ କରିବାକୁ ଅନନ୍ୟ ଅଧଘଣ୍ଟାଏ ଲାଗିବ। ସମ୍ପୃକ୍ତ ସୁଧୀଜନଙ୍କ ପାଖରେ ଘଣ୍ଟା ନଥିଲା, ଏହା ମୋର ଅନୁମାନ। ସେତକ ସମୟ କଲେକ୍ଟର ମହୋଦୟ ଗୀତର ବିନ୍ଦୁ ବିସର୍ଗ ନ ବୁଝିବା ସତ୍ତ୍ୱେ ଆମ୍ଭେ ଗାୟକ ଭ୍ରାତୃଦ୍ୱୟଙ୍କ ଖାସ୍ କଣ୍ଠ ମାହାତ୍ମ୍ୟ ଓ ହାରମୋନିୟମର ମାଧୁର୍ଯ୍ୟରେ ମନ୍ତ୍ରମୁଗ୍ଧ ହୋଇ ଆମେ ତାଙ୍କ ଆଡ଼େ ନିର୍ନିମେଷ ଅନେଇ ରହି ଉଞ୍ଚେଇ ଧରିଥିବା ମାଳା ଦୁଇଟି ଆଶାରେ ଚୁପଚାପ ବସି ରହିବେ ବୋଲି ଅନୁଷ୍ଠାନର ଆୟୋଜକମାନେ ନିଶ୍ଚିତ ଥିଲେ। ପ୍ରାୟ ଏକ ସପ୍ତାହ ବ୍ୟାପୀ ସଙ୍ଗୀତାଭ୍ୟାସ ଅବ୍ୟାହତ ରହିଲା। ପ୍ରତିଥର ଶତାଧିକ ବିଭିନ୍ନ ନରନାରୀ ଆମ ଆଗରେ ବସି ଆଶାୟୀ ଭାବରେ ତାହା ଶୁଣୁଥାନ୍ତି। କେହି କେହି ଆମକୁ ଉତ୍ସାହ ଦେବା ନିମନ୍ତେ ତାଳ ବି ଦେଉଥାନ୍ତି। କିଛି ଗୋଟାଏ ଯୁଗାନ୍ତକାରୀ ଘଟଣା ଘଟିବ, ଏମିତି କିଛି ଅବ୍ୟକ୍ତ ଧାରଣା ବାୟୁମଣ୍ଡଳରେ ଚହଟି ଯାଇଥାଏ। ଆମ ମୂର୍ଚ୍ଛନାରେ ସାମୟିକ ବାଧା ଉପୁଜାଉଥାଏ କଦାଚିତ୍ ଶୃଗାଳ ଶାଗୁଣା କନ୍ଦଳ କିମ୍ବା ଅଦୂର ପଲ୍ଲୀ ଗହଣରୁ ସଦ୍ୟ ସନ୍ତାନ ବା ସ୍ୱାମୀ ହରାଇଥିବା କୌଣସି ନାରୀର କ୍ରନ୍ଦନ। ସାମିଆନା ଟଙ୍ଗା ହେବାର ଅବ୍ୟବହିତ ପୂର୍ବରୁ ଖବର ମିଳିଲା ଯେ କଲେକ୍ଟର ସାହେବଙ୍କ ଗସ୍ତ ବାତିଲ। ଅନେକ ହତାଶ ହେଲେ। ସବୁଠୁଁ ଅଧିକ ହେଲେ ସ୍ୱାଗତିକାର କବି। ଦିନେ ବିଦ୍ୟାଳୟ ଯିବା ବାଟରେ ବୁଢ଼ାଟିଏ ବୁଢ଼ୀଟିଏ ଘୁଷୁରି ଘୁଷୁରି ଅନ୍ନଛତ୍ର ଆଡ଼େ ଯିବାର ଦେଖିଥିଲି। ପ୍ରତ୍ୟାବର୍ତ୍ତନ ପଥରେ ଦେଖିଲି ସେମାନଙ୍କ ଗତି ଛତ୍ରଠୁଁ ଅଧ ଫର୍ଲଙ୍ଗ ଦୂରରେ ସ୍ଥଗିତ ହୋଇଯାଇଛି। ଯଦି ପ୍ରାଣପ୍ରଦୀପ ସେଯାଏ ମିଞ୍ଜି ମିଞ୍ଜି କରୁଥିବ, ତେବେ ସେମାନଙ୍କୁ ବେଢ଼ିଥିବା ପୃଥୁଳ ଶାଗୁଣାମାନେ ଡେଣା ବିଞ୍ଚି ବିଞ୍ଚି ତାକୁ ଲିଭାଇ ଦେବାରେ ତତ୍ପର ଥିଲେ। ହଇଜା ଲାଗିଥାଏ। ପରେ ପରେ ଆରମ୍ଭ ହେଲା ବସନ୍ତର ପ୍ରାଦୁର୍ଭାବ। ଏ ଦୁଇ ବଳବାନ ବ୍ୟାଧି ଦାଆ ଘାସ କାଟିବା ନ୍ୟାୟରେ ନରସଂହାର କରି ଚାଲିଥାନ୍ତି। ସାଧାରଣତଃ ମୋଠୁଁ ଏକ ଶ୍ରେଣୀ ଉପରେ ପଢ଼ୁଥିବା ପ୍ରଭାକର ସହିତ ମୁଁ ବିଦ୍ୟାଳୟ ଯିବା ଆସିବା କରୁଥାଏଁ। ଯେକୌଣସି କାରଣରୁ ନ ଗଲେ ଜଣେ ପରିଚାରକ ମୋର ସାଥୀ ହେଉଥିଲା। ସେଦିନ ପ୍ରଭାକର ଘରେ ପହଞ୍ଚି ଦେଖିଲି ସେ ଅସୁସ୍ଥ। ପରିଚାରକ ପାଇଁ ଆଉ ଆପଣା ଘରକୁ ନ ଫେରି ଏକୁଟିଆ ଚାଲିଗଲି। ଆମ ଗାଁ ଥିଲା ବିଦ୍ୟାଳୟଠୁଁ ପଶ୍ଚିମରେ। ଛୁଟି ହେବା ବେଳକୁ ସୂର୍ଯ୍ୟାସ୍ତ। ରକ୍ତାଭ ପଶ୍ଚିମ ଦିଗନ୍ତ ଆଡ଼େ ମୁହଁ କରି ନିସ୍ତବ୍ଧ ବାତାବରଣ ଭିତରେ ମୁଁ ଏକୁଟିଆ ଘରକୁ ଫେରୁଥାଏ। ପ୍ରାନ୍ତରବ୍ୟାପୀ ଜଣେ ବି ମଣିଷ ଆଖିରେ ପଡ଼ିଲେ ନାହିଁ। ମୁଁ ପ୍ରାନ୍ତରର ପ୍ରଥମାର୍ଦ୍ଧ ଅତିକ୍ରମ କରି ସାମାନ୍ୟ ବାମକୁ ବୁଲିବା ବେଳକୁ ଡାହାଣ ପାଖ ବୁଦାମୂଳେ ଶବଟିଏ ତଳମୁହାଁ ହୋଇ ପଡ଼ିଥିବାର ଦେଖିଲି। ଯେତେ ଶୀଘ୍ର ସମ୍ଭବ ମୁଁ ଆଖି ଫେରାଇ ଆଣିଲି ସତ, କିନ୍ତୁ ହଠାତ୍ ଶବଟି ମୁଣ୍ଡ ହଲାଇଦେଲା। ପର ମୁହୂର୍ତ୍ତରେ ଅବଶ୍ୟ ଶୃଗାଳଟିଏ ବୁଦାମୂଳରୁ ବାହାରି ଯାଉଥିବାର ଦେଖିଲି। କିନ୍ତୁ ସେହି ପ୍ରାଣୀଟି ଶବର ଗୋଡ଼ ଟାଣିଥିବା ଯୋଗୁଁ ମୁଣ୍ଡଟି ଗତିଶୀଳ ହୋଇଥିଲା, ଏ ଯୁକ୍ତି ମନକୁ ଆସିବା ପୂର୍ବରୁ ହିଁ ଗୋଟିଏ ପ୍ରଚଣ୍ଡ ଛନକା ପଶିଯାଇଥିଲା ଛାତିରେ। ମୁଁ ଦୌଡ଼ିଲି ଅଣନିଶ୍ୱାସୀ ହୋଇ। ରାତିରେ ଆସିଲା ପ୍ରବଳ ଜ୍ୱର। କେଇଦିନ ପରେ ଜଣାଗଲା ମୁଁ ବସନ୍ତରେ ଆକ୍ରାନ୍ତ।